ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ମୁଁ ଦୀପାଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ କରିବା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ଗାନ୍ଧୀ ଯୁଗର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର 3 ନମ୍ବର କୋଶ୍ଚିନ୍, ଯେମିତିକି ଆପଣ ଥମ୍ବନେଲରେ ଦେଖିଲେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, 3 ନମ୍ବର ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ 1 ନମ୍ବର ଲଙ୍ଗ କୋଶ୍ଚିନ୍ର ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣଙ୍କୁ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରିକି ଆପଣ ତାକୁ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନରେ ମଧ୍ୟ ଆପଣଙ୍କୁ ତାର ଲିଙ୍କ୍ ମିଳିଯିବ। ସେଠି ଯାଇକି ମଧ୍ୟ ଆପଣ 1 ନମ୍ବର ଲଙ୍ଗ କୋଶ୍ଚିନ୍ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟି। ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ହେଉଛି, କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ? ତେବେ ଏହାର ଠିକ୍ ଆନ୍ସର୍ କ'ଣ? 1919 ମସିହା ନଭେମ୍ବର ମାସରେ। ଠିକ୍ ଅଛି। ତେବେ ଏହାକୁ ଆପଣ ଲଙ୍ଗ କୋଶ୍ଚିନ୍ ଭଳିଆ ଆପଣ ପୁରା ଲେଖିବାକୁ ପଡ଼ିବ କି 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ଆପଣ 2 ମାର୍କର କୋଶ୍ଚିନ୍ରେ ବି ଆସିପାରିବ ଏଇ କୋଶ୍ଚିନ୍ଟି। ଠିକ୍ ଅଛି। ଏବେ ଦେଖିବା ସେକେଣ୍ଡ କୋଶ୍ଚିନ୍ଟି, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? ତେବେ ଏହାର ଆନ୍ସର କ'ଣ ହେଇଯିବ? ସେଇ 1919, ଯେତେ ଯାହା ହେଲେ ବି ଭାରତ ଶାସନ ଆଇନ ନାଁଟି ଯେହେତୁ 1919, ତେବେ ଏହାର ଆନ୍ସର ବି ମଧ୍ୟ 1919 ହେବ। 1919 ଡିସେମ୍ବର 23 ତାରିଖରେ। ଠିକ୍ ଅଛି। 1919 ମସିହା ଡିସେମ୍ବର 23 ତାରିଖରେ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା। ମନେ ରହିଲା? ଏବେ ଦେଖିବା ନେକ୍ସଟ କୋଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ତେବେ କାହାର ବିଷୟରେ ପୁରା ଲେଖା ହେଇଛି କି ୟୁବରାଜ ୱେଲସରଙ୍କର ପରିଦର୍ଶନକୁ ସତ୍ୟାଗ୍ରହମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା। ତେବେ ମନେ ରହିବ ୟୁବରାଜ ୱେଲସରଙ୍କ। ଓକେ, ଏବେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସ୍ଥାନରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ତେବେ କେଉଁ ସ୍ଥାନରେ? ଯାହାକି ହେଉଛି ଅହମ୍ମଦାବାଦ ଠାରେ, ଯାହାକି କେବେ ହେଇଥିଲା? 1921 ମସିହା ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦରେ ଯାହା ହେଇଥିଲା ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆପଣ ଏହାକୁ କେବଳ ବି ଲେଖିପାରିବେ କି ଅହମ୍ମଦାବାଦଠାରେ, କିମ୍ବା ତାକୁ ଏପରି ବି ଲେଖିପାରିବେ କି 1921 ମସିହା ଡିସେମ୍ବରରେ ଅହମ୍ମଦାବାଦରେ ହେଇଥିବା କଂଗ୍ରେସର ବାର୍ଷିକ ଅଧିବେଶନ ବୋଲି ବି ଆପଣ ଲେଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ତେବେ କେବେ ଦେଇଥିଲେ? ସେଇ ୟା ପୂର୍ବ କୋଶ୍ଚିନ୍ ସହିତ ରିଲେଟେଡ୍ ଅଛି, ଯାହାର କି ଆନ୍ସର ହେଇଯିବ 1921 ମସିହା ମାର୍ଚ୍ଚ 23 ତାରିଖରେ। ଓକେ, 1921 ମସିହା ମାର୍ଚ୍ଚ 23 ତାରିଖରେ ମହାତ୍ମା ଗାନ୍ଧୀ କଟକର ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତେବେ କାହାର? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ପ୍ରେରଣାରେ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ମନେ ରହୁଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ? କେଉଁଠାରେ? ଜଗତସିଂହପୁର ଜିଲ୍ଲାରେ। ପୁରା ଲେଖା ହେଇଛି ବହିରେ ପଏଣ୍ଟ ଟୁ ପଏଣ୍ଟ, ଜଗତସିଂହପୁର ଜିଲ୍ଲାରେ ଅଳକା ଆଶ୍ରମ ପ୍ରତିଷ୍ଠିତ ହୋଇଥିଲା ବୋଲି। ଜ ନମ୍ବର ପ୍ରଶ୍ନଟି ଦେଖିବା, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ତେବେ କେଉଁ ଲେଖା ପାଇଁ? ସତ୍ୟ ହେଲେ ବି ସାଂଘାତିକ ସେ ଲେଖିଥିଲେ ନା, ସତ୍ୟ ହେଲେ ବି ସାଂଘାତିକ ନାମକ ଗୋଟେ ସରକାରୀ ବିରୋଧୀ ଲେଖା ପାଇଁ, ସେ ସରକାରଙ୍କ ବିରୋଧରେ ସେ ଲେଖାଟି ଲେଖିଥିଲେ, ତେଣୁ ଗୋପବନ୍ଧୁଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ବୁଝିହେଲା? କେଉଁ ଲେଖା ପାଇଁ ନା ସତ୍ୟ ହେଲେ ବି ସାଂଘାତିକ। ଏବେ ଦେଖିବା 6 ନମ୍ବର ପ୍ରଶ୍ନଟି, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ଯେତେବେଳେ କନିକାରେ ପ୍ରଜା ଆନ୍ଦୋଳନ ହେଇଥିଲା, ସେତେବେଳେ ରାଜା କିଏ ଥିଲେ ନା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ତାର ରାଜା ଥିଲେ। ତେବେ ଆନ୍ସରଟି ହେଇଗଲା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ରାଜା ଥିଲେ ଯେତେବେଳେ କନିକାରେ ପ୍ରଜା ଆନ୍ଦୋଳନ ହେଇଥିଲା। ଆପଣ ଲେଖିପାରିବେ କନିକାର ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଓକେ, ତେବେ ଲାଷ୍ଟ କ୍ୱେଶ୍ଚିନ୍ଟି ଦେଖିବା 3 ନମ୍ବରର କ'ଣ ଦେଇଛି? କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ସେ ଯେଉଁ ସମ୍ବାଦପତ୍ର ସେ ବାହାର କରିଥିଲେ, କେଉଁ ସମ୍ବାଦପତ୍ର? ସମାଜ ଗୋଟିଏ ଆଉ ଗୋଟିଏ ଉତ୍କଳ ଦୀପିକା, ଦୁଇଟି ସମାଜ ଯାହାକି ସମ୍ବାଦପତ୍ର ଥିଲା, ଯାହା ମାଧ୍ୟମରେ କି କନିକାର ଅତ୍ୟାଚାର ଲୋକମାନଙ୍କ ସାମ୍ନାକୁ ଆସିଥିଲା।
ବୁଝିହେଲା? ତେବେ 3 ନମ୍ବର ସବୁ କୋଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। Thank you.